ଆସିଲା ନୂଆ ସ୍କିମ୍, ଏଣିକି ବିନା ପଇସାରେ କରିହେବ ପେମେଣ୍ଟ। ନିକଟରେ ଆରବିଆଇ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଅଳ୍ପ ଟଙ୍କା ଥିଲେ ମଧ୍ୟ ଆପଣ ୟୁପିଆଇ ଆପ୍ ସାହାଯ୍ୟରେ ପେମେଣ୍ଟ ପ୍ରଦାନ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କକୁ ସେମାନଙ୍କ ଗ୍ରାହକଙ୍କୁ ୟୁପିଆଇରେ ଶୂନ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିବାର ସେବା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। ବାସ୍ତବରେ ଏବେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ସହିତ ବାଇ ନାଉ ପେ ଲେଟର ଭଳି ସେବା ଯୋଡ଼ିବାକୁ କହିଛି। ଏହା ୟୁପିଆଇ ନାଉ ପେ ଲେଟର ସେବା ଭାବରେ ଜଣାଶୁଣା ହେବ। ଲୋକଙ୍କ ମଧ୍ୟରେ ୟୁପିଆଇର ଲୋକପ୍ରିୟତା ଏବଂ ବ୍ୟବହାରର ସହଜତାକୁ ବିଚାରକୁ ନେଇ ସରକାର ଏବଂ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୟୁପିଆଇକୁ ଏକ ସୁପର ଆପ୍ କିମ୍ବା ସୁପର ପ୍ରଡକ୍ଟ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଲୋକଙ୍କୁ କେବଳ saving account, overdraft account, prepaid wallet ଏବଂ କ୍ରେଡିଟ୍ କାର୍ଡକୁ ସେମାନଙ୍କ ୟୁପିଆଇ ଆଇଡି ସହିତ ଲିଙ୍କ କରିବାକୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ଆରବିଆଇ ବ୍ୟାଙ୍କ ପ୍ରି ମଞ୍ଜୁରୀପ୍ରାପ୍ତ କ୍ରେଡିଟ୍ ଲାଇନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛନ୍ତି। ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ତୁରନ୍ତ ୟୁପିଆଇ ମାଧ୍ୟମରେ ପେମେଣ୍ଟ ପ୍ରଦାନ କରିପାରିବେ। ପରେ ଆପଣଙ୍କୁ ଏହି ଟଙ୍କା ବ୍ୟାଙ୍କକୁ ଫେରସ୍ତ କରିବାକୁ ପଡ଼ିବ।